ରାତିରେ ପଣ୍ଡା ବାବୁ ମୁଁ କଣ ପାଇଁ ସୋର ଗନୁ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ହ୍ୟାଲୋ ଦୋସ୍ତ, welcome କରୁଛି ଆଉ ଗୋଟେ ଲାଜବାବ ବ୍ଲଗକୁ। ସକାଳୁ ସକାଳୁ ମୁଁ ଆସିକି ଏଠି ଖରା ଖାଉଛି। ସରି ସରି, ଖରା ମୁଁ ଖାଉନି, ଖରା ମତେ ଖାଉଛି।
साले तू।
ଆଜି ଆମ ଦୋକାନ ବନ୍ଦ, ତ ଚାଲ ଆଜି ଆମର ଦିନଟା କେମିତି କଟୁଛି ଦେଖିବା। ପ୍ରଥମେ ମୁଁ ଖାଇଦେଲି ଉପମା ଚପ୍। ତାପରେ ନିତ୍ୟାବୁ ମୁଁ ବାହାରିଗଲୁ SBI bank. ନିତ୍ୟାବୁଙ୍କର କିଛି କାମ ଥିଲା। ନିତ୍ୟାବୁ କିଏ ଜାଣିବାକୁ ଚାହୁଁଛନ୍ତି, ଏଇ ଫଟୋଟା ଦେଖ। ସେଠୁ କାମ ସାରି ଆମେ ପଳେଇ ଆସିଥିଲେ ରାମେଶ୍ୱର ମନ୍ଦିର ପ୍ରସାଦ ଖାଇବା ପାଇଁ, କାରଣ ଆଜି ଗୁରୁବାର। ମଉସା ଆମର ଫଟାଫଟ ପ୍ରସାଦ ବାଢି ଦେଇଥିଲା, ଆମେ ଖାଇବାରେ ଲାଗି ପଡିଲୁ। ଆଉ ହଁ, ପ୍ରସାଦ ବି ଲାଜବାବ ଲାଗୁଥିଲା। ଖାଇଦେଇକି ଆମେ ଫଟାଫଟ ପଳେଇ ଆସିଲୁ। ଆଉ ଏଠି କେତେ ଭିଡ଼ ଦେଖିପାରୁଥିବ। ଟାଇମ୍ ହେଲାଣି 1, ମୁଁ ଏପର୍ଯ୍ୟନ୍ତ କିଛି ଖାଇନଥିଲି। ଆଉ ଖାଇସାରିଲା ପରେ ବହୁତ ଶାନ୍ତି ମିଳିଲା। ଆଉ ଏଠି ନିତ୍ୟାବୁଙ୍କ ଗର୍ଲଫ୍ରେଣ୍ଡର ବର୍ଥଡେ ହେଲେ ଷ୍ଟୋରି ନଗୁଛି ମୁଁ। ଛାତ ଉପରୁ ଆସି ଦେଖେ ତ ମୋ ଭାଇ ଆଉ ଆମ ଝିଅ ଏଠି ଲାଇଭରେ ଅଛନ୍ତି। ଯାହା ବି ହେଲେ ସେଲିବ୍ରିଟି ଗୁଡାକ ନା। ଆଉ ତାପରେ ଗାଧେଇ ପାଧେଇ ରେଡି ହେଇ ମୁଁ ବାହାରିଥିଲି ମାର୍କେଟ ଆଡେ। ଫାଲୁଦା ଆଇସ୍କ୍ରିମ ଗୋଟେ ଖାଇଦେଇକି ମୁଁ ବାହାରିଗଲି ରୁମକୁ। ରୁମକୁ ଆସି ମୁଁ ଛାତ ଉପରେ ଶୋଇଛି। ତାପରେ ଆମ ଗେଲିମା ଆସିକି ହାଜିର, ସିଏ ବି ହାଇ କରିଦଉଛି। ତମମାନେ କମେଣ୍ଟରେ ହେଲୋ ଲେଖ। ସନ୍ଧ୍ୟାବେଳେ ପଣ୍ଡା ମୁଁ ଟିକେ ନେପାଳୀ ମାର୍କେଟ ପଳେଇଥିଲି। ନବାର କିଛି ନାହିଁ, ଖାଲି ବୁଲିବା କଥା। ବୁଲି ବାଲି ଆସିଲା ପରେ ହଠାତ୍ ମୋ ଭଉଣୀ କଲ୍ କଲା। ମୁଁ ଗନି ସୋର, କାରଣ ଆଜି ମୋ ଭାଞ୍ଜିର ବର୍ଥଡେ, ଡ୍ରେସ୍ ନେଇ ନଗନେ ହବ କି? ସେଥିପାଇଁ ଆମେ ପଳେଇ ଆସିଲୁ ଷ୍ଟାଇଲ ବଜାର ଡ୍ରେସ୍ ନବାକୁ। ସେଠୁ ଡ୍ରେସ୍ ନେଇକି ଆମେ ଫଟାଫଟ ବାହାରିଗଲୁ ସୋର। ସୋରର ଗୋଟେ କେକ୍ ନେଇକି ଆମେ ବାହାରିଗଲୁ ଆମ ଭଉଣୀ ଘରକୁ। ଇଏ ହଉଛି ମୋ ଭାଣିଜି, ଯାହାର ଆଜି ବର୍ଥଡେ। କିଛି ସମୟ ପରେ ସବୁ ରେଡି ହେଇଥିଲା କେକ୍ କାଟିବା ପାଇଁ। ତାପରେ କ୍ୟାଣ୍ଡେଲ ଜାଳି ମୋ ଭାଣିଜି କେକ୍ କାଟିବା ଲାଗି ପଡିଥିଲା। ତାପରେ ମୋ ଭାଣିଜିକୁ ମୁଁ ଭୂତ କରିବାକୁ ଯାଇକି ମୁଁ ନିଜେ ଭୂତ ହେଇଗଲି। ଆରେ ଭାଇ, ସେତିକି ଥାଉ ରେ। ତାପରେ ମୁହଁ ଧୋଇ ଦେଇକି ମୁଁ ବାହାରିଗଲି ଶୋଇତେ। ଆପଣମାନେ ବି ଶୋଇ ପଡନ୍ତୁ। ଗୁଡ୍ ନାଇଟ୍ ରହୁଛି, ଜୟ ଜଗନ୍ନାଥ। ଦେଖା ହବ ପାର୍ଟ 2 ରେ। ପାର୍ଟ 2 ରେ ବି ଗୋଟେ ବର୍ଥଡେ ଅଛି।